ମୁଁ IIC କରଞ୍ଜିଆ ପୋଲିସ ଷ୍ଟେସନ। ଆଜି 17/10/2024ରେ ଆମର ପୋଲିସ ଷ୍ଟେସନ ପରିସରରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଉଛି। ଏବେ ତା'ର ପ୍ରୋସେସ୍ କଣ୍ଟିନ୍ୟୁ ଚାଲିଛି। ଆମେ ଆଶା କରୁଛୁ 200+ ୟୁନିଟ୍ କଲେକ୍ସନ୍ କରିବା ପାଇଁ ଏବଂ ସମସ୍ତଙ୍କର ମଧ୍ୟ ସହଯୋଗ ଅଛି ଏବଂ ଆଶାଟା ଆମର ସଫଳ ହେବ ବୋଲି ଭାବୁଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ନିଜ ନିଜର ବନ୍ଧୁବାନ୍ଧବ, ରିଲେଟିଭ୍ କି ଆଣିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ହାଜର କରାନ୍ତୁ ଏବଂ ବ୍ଲଡ଼ ଡୋନେସନ୍ କରିବା ପାଇଁ ତାଙ୍କୁ ଏନକରେଜ୍ କରନ୍ତୁ। ଗୋଟିଏ ବୁନ୍ଦା ବ୍ଲଡ଼ ସମସ୍ତଙ୍କର ଦରକାର। ଗୋଟିଏ ବୁନ୍ଦା ବ୍ଲଡ଼, ଆପଣଙ୍କର ବ୍ଲଡ଼ କାହାର ପରିବାରରେ ହସ ଫୁଟେଇବ ଆପଣ ବି ଜାଣିନଥିବେ। ଆପଣଙ୍କର ଅଜାଣତରେ କେତେ ଜୀବନ ଆପଣ ବଞ୍ଚେଇବେ, ସେଇଟା ଆପଣ ବି ଜାଣିପାରିବେନି। ତେଣୁ ପ୍ରତ୍ୟେକ ଲୋକ ମିନିମମ୍ 3 ମାସ 4 ମାସରେ ଥରେ ବ୍ଲଡ଼ ଡୋନେଟ୍ କରିବା ଦରକାର। ଆଉ ଯେହେତୁ ଆମ ଦେଶରେ ଏବେ ସ୍କାସିଟି ସିଚୁଏସନ୍ ଅଛି ବ୍ଲଡ଼ରେ, ତେଣୁ ବ୍ଲଡ଼ ଡୋନେସନ୍ କରିବା ସବୁ ନାଗରିକର କର୍ତ୍ତବ୍ୟ ଅଟେ।
ଆଜି କରଞ୍ଜିଆ ପୋଲିସ ସବ୍ ଡିଭିଜନ ତରଫରୁ ଗୋଟେ ମେଗା ବ୍ଲଡ ଡୋନେସନ କ୍ୟାମ୍ପ କରାଯାଉଛି। ସେଥିରେ ସମସ୍ତ ପୋଲିସ ଭାଇମାନଙ୍କୁ, ଇନକ୍ଲୁଡ଼ିଂ ସବୁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ପ୍ଲସ୍ ସବୁ ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ମାନଙ୍କୁ ଅନୁରୋଧ କରାଯାଇଛି, ତାଙ୍କର ଭଲେଣ୍ଟାରୀ ଡୋନର ମାନଙ୍କୁ ଏନକରେଜ କରି ପଠେଇବେ। ପ୍ଲସ୍ ମିଡ଼ିଆ ଭାଇମାନେ ବି କିଛି ବ୍ଲଡ ଡୋନେସନ କରିବାକୁ ତାଙ୍କୁ ବି ଏନକରେଜ କରାଯାଇଛି, ସେ ବି ଦେଇଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ ଯେ ବିପୁଳ ମାତ୍ରାରେ ଆସିକି ଏଠି ସହଯୋଗ କରନ୍ତୁ ଆଉ ଏଇ ରକ୍ତଦାନ ମହଦାନ ଇଭେଣ୍ଟରେ ଯୋଗଦାନ କରନ୍ତୁ।